ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ମଦର୍ସ ଡେ। ଫ୍ରେଣ୍ଡସ୍, ଗୋଟେ କଥା କି ଆମେ ତ ଆକ୍ଚୁଆଲି ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ସମସ୍ତେ ଭଗବାନଙ୍କୁ ମାନନ୍ତି। ଆମେ ଓଡ଼ିଶାରେ ଅଛନ୍ତି ତ ଓଡ଼ିଶାର ନାଥ ଜଗନ୍ନାଥକୁ ଆମେ ବହୁତ ମାନନ୍ତି। ଆଉ କାଳିଆ କଥା ଆଉ କ'ଣ କହିବି, ଛାଡ଼ନ୍ତୁ। ତ କିନ୍ତୁ ଯେହେତୁ କୁହାଯାଏ, ଆମେ ଛୋଟବେଳୁ ବି ଶୁଣିଛନ୍ତି, ଯଦି ତମେ ଭଗବାନଙ୍କୁ ଦେଖିନ ତାହେଲେ ଠିକ୍ ଅଛି, କିନ୍ତୁ ବାପା ମା ହେଉଛନ୍ତି ଚଳନ୍ତି ଠାକୁର, ଭଗବାନ ସେ। ତ ଯଦି ଆମେ ବାପା ମାଆଙ୍କ ପାଇଁ କିଛି କରୁଛନ୍ତି ଆଉ ତାପରେ ପୁଣି ଭାବି ହେଉଛନ୍ତି, ତାହେଲେ ସେଇଟା ଠିକ୍ ନୁହଁ ନା। ସେଥିପାଇଁ ଯେତେ ପାରୁଛନ୍ତି, ଯେତେ ସମ୍ଭବ ନିଜ ବାପା ମାଆଙ୍କ ପାଇଁ କରିବା କଥା। ମାନେ ତାପରେ ଆଉ ପଛରେ ଭାବିବା କଥା ନାହିଁ କି ମୁଁ ତାଙ୍କ ପାଇଁ ଏଇଆ କରିଥିଲି। କାହିଁ ସେମାନେ କେବେ ଭାବନ୍ତି କି ଯେତେବେଳେ ଆମ ଛୋଟରୁ ଆମର ନେଙ୍କୁଡ଼ି କପଡ଼ା ଉଠେଇବାରୁ ଆଜି ପର୍ଯ୍ୟନ୍ତ ପୁରା ଡେଡିକେଟେଡ୍ ହେଇକି କାମ କଲେ, ଯେମିତିକି ଆମେ ତାଙ୍କୁ ପୋଷିଛନ୍ତି ଆଉ ଚାକିରି କରେଇଛନ୍ତି ଆଉ ପଇସା ଦଉଛନ୍ତି, ସେଇଭଳି ଭାବେ ସେମାନେ ଡେଡିକେସନରେ କାମ କରିଛନ୍ତି। ତାପରେ ଆଜି ଆମେ ଯେତେବେଳେ ସେମାନେ ସେମାନଙ୍କୁ ନିଡ୍, ସେମାନେ ଦରକାର କରୁଛନ୍ତି ଆମମାନଙ୍କୁ, ଆମେ କ'ଣ ପାଇଁ ଛାଡ଼ିଦେବା? ମୁଁ ଏଇ କଥା କହିବାର ଅର୍ଥ ହେଉଛି ଯେ କିଛି ଜଣ ଲୋକ କହନ୍ତି କି ମଦର୍ସ ଡେ, ଫାଦର୍ସ ଡେ, ଏଗୁଡ଼ା ସବୁ ଡେ କ'ଣ ମନେଇବା ଦରକାର, ଏଇଟା ଆମ ସଂସ୍କୃତିରେ ନାହିଁ, ଆମ କଲଚର ନୁହଁ, ଏଇଟା ଫରେନ୍ କଲଚର। କିନ୍ତୁ ସାଙ୍ଗମାନେ, ଯଦି କିଛି କଲଚର ମାନେ ଆମ ଠାକୁର ଯେଉଁ ଚଳନ୍ତି ଠାକୁରଙ୍କୁ ଖୁସି ଦଉଛି, ତାହେଲେ ସେଇଟା ମନେଇବାରେ ପାପ କ'ଣ? ଆଉ ଯଦି ମୁଁ କିଛି ଭୁଲ କହିଦେଉଛି ତାହେଲେ ମାଫି ଦେବେ, ସରି, କିନ୍ତୁ ମୋ କଥାଟିକୁ ଟିକେ ଭଲସେ ଭାବିବେ। ହଉ ଠିକ୍ ଅଛି, ମୋ ପାଖରେ ତ ଦୁଇ ଜଣ ମା, ଯେମିତିକି ମୋ ବୋଉ ଯିଏ ମୋ ଜନ୍ମ କରିଛି, ଆଉ ମୋ ଶାଶୁ, ସିଏ ବି ମୋ ମା ନା। ଗୋଟେ ମାଆକୁ ଛାଡ଼ିକି ଆସିକି ଆଉ ଗୋଟେ ମାଆକୁ ପାଇଲି, ବହୁତ ଖୁସି। ମୁଁ ଯାଏ ଟିକେ ସେମାନେ ଦୁଇ ଜଣଙ୍କୁ ୱିଶ୍ କରିଦିଏ। ଆଉ ସେମାନେ ତ ପାଖରେ କେହି ବି ନାହାନ୍ତି ମୋର, ନହେଲେ କିଛି ଏବେ ତ ଲକଡାଉନ, କିଛି ସ୍ପେଶିଆଲ କରିହେବନି, କିନ୍ତୁ ହଁ କିଛି ମାତ୍ରାରେ କରିପାରିଥାନ୍ତି। ହଉ ଛାଡ଼ନ୍ତୁ, ମୁଁ ଯାଏ ସେମାନଙ୍କୁ ୱିଶ୍ କରିବି ଆଉ ନିଜେ ବନେଇକି ଖାଇବି। ଆଉ ମୁଁ ଜାଣିଛି ମୁଁ ନିଜେ ଭଲ ବନେଇକି ଖାଇଲେ ସେମାନେ ଦୁଇ ଜଣ ବହୁତ ଖୁସି ହେବେ, ଏଇଟା ବି ସତ କଥା। ତ ଆଜି ମଦର୍ସ ଡେ ସ୍ପେଶିଆଲ ମୁଁ କରୁଛି ପନିର। ପନିରରେ କ'ଣ ବନେଇବି ଭାବିନି, ରୋଷେଇ କଲାବେଳକୁ ଭାବିବି। ଚାଲନ୍ତୁ ଦେଖିବା। ଚାଲନ୍ତୁ ବନେଇବା ହାଇଦ୍ରାବାଦୀ ଷ୍ଟାଇଲ ପୁଦିନା ପନିର। ମୁଁ ଏଇଠି ରଖିଛି 6 କୋଲା ରସୁଣ ଯେଉଁଟାକୁ କାଟି ଦେଇଛି, କ୍ୟାପ୍ସିକମ୍, ପୁଦିନା, ଧନିଆ, ପନିର 150 ଗ୍ରାମ୍ସ, ଲେମ୍ବୁ ଗୋଟେ ଫାଳ, କଞ୍ଚା ଲଙ୍କା, ଆଉ ଦରକାର ହେବ କିଛି ଅଳ୍ପ ଟିକେ ସବଜି ମସଲା, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ପାଉଡ଼ର ଯେଉଁଟାକି ବ୍ଲାକ୍ ପେପର, ଆଉ କାଶ୍ମୀରୀ ଲାଲ ମିର୍ଚ। ଯଦି ଆପଣଙ୍କୁ ତୀଖା ଲାଲ ମାନେ ରାଗ ଦରକାର ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଆଉ ଟିକିଏ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବି। ଚାଲନ୍ତୁ ବନେଇବା, ମାତ୍ର 5 ମିନିଟରେ ବନିଯିବ। ବଡ଼ କଡ଼େଇ ନେଇଛି, କ'ଣ ପାଇଁ ନା ସେଇଟା ଟିକେ ଫ୍ରାଏ ହେବ, ଟିକେ ଭାଜି ଭାଜି ଭଳିଆ ହେବ, ଚାରିଆଡ଼େ ଖେଳି ଖେଳିକି ରହିବ। ତେଲ ଗରମ ହେଇଗଲାଣି, ଏବେ ଆମେ ରସୁଣକୁ ପକାଇବା, ଗାର୍ଲିକ। ତାପରେ ଆମେ କିଛି ସମୟ ପରେ କ୍ୟାପ୍ସିକମକୁ ପକାଇବା। ଆଉ ହଁ ଫ୍ରେଣ୍ଡସ୍, ପନିରକୁ ଏଇଠି ଭାଜିବାକୁ କିଛି ପଡ଼ିବନି, ଏମିତି କଞ୍ଚା ହିଁ ପନିର ପଡ଼ିବ। ତାପରେ କଞ୍ଚା ଲଙ୍କା, ତାପରେ କିଛି ସମୟ ପରେ ଆମେ ପୁଦିନାକୁ ପକାଇବା। ଫ୍ରେଣ୍ଡସ୍, ମୁଁ ଏବେ ସବଜି ମସଲା ହାଫ୍ ଟି ସ୍ପୁନ୍ ପକାଇଲି, ଆଉ ଏବେ ଧନିଆ ପାଉଡ଼ର। ଫ୍ରେଣ୍ଡସ୍, ଧନିଆ ପାଉଡ଼ର ପକାଇବା ପୂର୍ବରୁ ମୁଁ ପୁଦିନା ଗୋଟେ କପ୍ ପକାଇ ଦେଉଛି ଆଗେ, ନହେଲେ ମସଲା ଗୁଣ୍ଡ ମସଲା ନା ପୋଡ଼ିଯିବ। ତାପରେ ଧନିଆ ଚପ୍ କରିକି ରଖିଥିଲି ପକାଉଛି।
ତାପରେ ଧନିଆ ପାଉଡ଼ରକୁ ମୁଁ ୟୁଜ୍ କରିବି। ଧନିଆ ପାଉଡ଼ର ପକାଇ ଦେଇଛି। ଏବେ ଚାଟ୍ ମସଲା ପକାଇବା, ହାଫ୍ ଟି ସ୍ପୁନ୍। ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍। କାଶ୍ମୀରୀ ଲାଲ ମିର୍ଚ ହାଫ୍ ଟି ସ୍ପୁନ୍। ଏବେ ପନିର ସବୁକୁ ପକାଇଦେବା। ଟିକେ ଯଦି ଲାଗିଯାଉଛି, ତାହେଲେ ଟିକେ ପାଣି ପକାଇବେ। ତାପରେ ଏବେ ମୁଁ ଲୁଣ ପକାଇବି। ଫ୍ରେଣ୍ଡସ୍, ଦେଖିକି ଲୁଣ ପକାଇବେ, ଯେହେତୁ ଚାଟ୍ ମସଲାରେ ବି ଲୁଣ ଥାଏ। ଲୁଣ ଟିକେ ଦେଖିକି ପକାଇବେ। ଆଉ ଟିକେ ହଳଦୀ ପାଉଡ଼ର ପକାଇବି। ଫ୍ରେଣ୍ଡସ୍, ପୁଦିନା ପନିର ରେଡ଼ି ହେଇଯାଇଛି ହାଇଦ୍ରାବାଦୀ ଷ୍ଟାଇଲ୍। ମୁଁ ୟାକୁ କଞ୍ଚା ପିଆଜକୁ ଟିକେ କାଟିକି ତାକୁ ସଜେଇ ଦେଇଛି, ଭଲ ଦେଖାହେଉଛି। ଆଉ କଞ୍ଚା ପିଆଜ ସହିତ ବି ପକେଇକି ଆପଣ ଖାଇବେ, ଭଲ ଟେଷ୍ଟ ଲାଗିବ। ଆଉ ରେସିପିଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫର୍ଦର ନ୍ୟୁ ଭିଡ଼ିଓଜ୍ ପାଇଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ଏବେ ରହୁଛି। ପୁଣି ଆଉ ଥରେ ଆସିବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye, take care.